ବଲାଙ୍ଗୀରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିର୍ବାଚନୀ ବିଗୁଲ ଫୁଙ୍କିବା ପରେ ଏବେ ପଶ୍ଚିମ ଓଡ଼ିଶାରେ ରାଜନୈତିକ ଅଙ୍କକଷା। କିଏ କେତେ ଆସନ ହାତେଇବ ତାକୁ ନେଇ ତିଆରି ହେଉଛି ରଣନୀତି। ବିଜେପି ରାଷ୍ଟ୍ରୀୟ ସମ୍ପାଦକ ସୁରେଶ ପୂଜାରୀଙ୍କର ଦାବି, ପଶ୍ଚିମ ଓଡ଼ିଶାରେ କ୍ଲିନ୍ ସ୍ୱିପ୍ କରିବ ବିଜେପି। ଆଉ ସେପଟେ ବିଜେଡି କହିଛି ଇଏ କେବଳ ଦିବା ସ୍ୱପ୍ନ।
ପଶ୍ଚିମ ଓଡ଼ିଶାରେ କିଏ କରିବ ବାଜିମାତ? ଶୁଭିବ ଶଙ୍ଖଧ୍ୱନି ନା ଫୁଟିବ ପଦ୍ମ? କାଉଣ୍ଟର କରିବ କି ହାତ? 15 ତାରିଖ ବଲାଙ୍ଗୀରରେ ମୋଦିଙ୍କ ସଭା ପରେ ଏବେ ପଶ୍ଚିମ ଓଡ଼ିଶାରେ ନିର୍ବାଚନୀ ତାତି। ପଶ୍ଚିମ ଓଡ଼ିଶା ଦଖଲ ପାଇଁ ସବୁ ଦଳ ପ୍ରସ୍ତୁତ କରିସାରିଲେଣି ବ୍ଲୁ ପ୍ରିଣ୍ଟ। ତା ଭିତରେ ସଂଖ୍ୟାକୁ ନେଇ ବି କମ୍ପିଟିସନ। ବିଜେପି ରାଷ୍ଟ୍ରୀୟ ସମ୍ପାଦକ ସୁରେଶ ପୂଜାରୀ କହିଛନ୍ତି, ଅମିତ ଶାହ ଧାର୍ଯ୍ୟ କରିଥିବା ମିଶନ 120 ପ୍ଲସକୁ ଦଳ ସାକାର କରିବାକୁ ଉଦ୍ୟମ ଜାରି ରଖିଛି। ପଶ୍ଚିମ ଓଡ଼ିଶାକୁ ଦଳ ପୋଛି ନେବ, କ୍ଲିନ୍ ସୁଇପ୍ କରିବ ବୋଲି ଦାବି କରିଛନ୍ତି ଶ୍ରୀ ପୂଜାରୀ।
ଓଡ଼ିଶାର ପଶ୍ଚିମାଞ୍ଚଳରେ ମୋଟାମୋଟି 40 ଖଣ୍ଡ ଆସନ। ଆପଣଙ୍କୁ ମୁଁ ଆଗରୁ ଇନ୍ ଆଡ଼ଭାନ୍ସ କହିବା ପାଇଁ ଚାହେଁ, ନିର୍ବାଚନ ଆସନ୍ତୁ, ଫଳାଫଳ ଆପଣ ଦେଖିବେ। ଓଡ଼ିଶାରେ 120 ପ୍ଲସ୍ ପାର କରାଇବା ପାଇଁ ଭାରତୀୟ ଜନତା ପାର୍ଟିକୁ ପଶ୍ଚିମ ଓଡ଼ିଶାରେ ବିଜୁ ଜନତା ଦଳକୁ ଚେର ସହିତ ଉଖାଡ଼ିକରି ଆମେ ଦେଖେଇବୁ।
ଏବେ ଆସନ୍ତୁ ନଜର ପକାଇବା ପଶ୍ଚିମ ଓଡ଼ିଶାର ସିଟ୍ ଗଣିତ ଉପରେ। ପଶ୍ଚିମ ଓଡ଼ିଶାରେ ବିଜେପି ଭଲ ପ୍ରଦର୍ଶନ କରିଛି। 2014 ନିର୍ବାଚନରେ ପଶ୍ଚିମ ଓଡ଼ିଶାରୁ ବିଜେଡି 23 ବିଧାନସଭା ଆସନରେ ବିଜୟ ଲାଭ କରିଥିବା ବେଳେ କଂଗ୍ରେସ 4 ଓ ବିଜେପି 8 ଆସନରେ ବିଜୟ ଲାଭ କରିଥିଲେ। ତେବେ ବିଜେପିର ମୋଟ 10 ବିଧାୟକଙ୍କ ମଧ୍ୟରୁ କେବଳ ପଶ୍ଚିମ ଓଡ଼ିଶାରୁ 8 ଜଣ ଥିଲେ। କଂଗ୍ରେସର 4ରୁ ବିଜେପୁର ହାତରୁ ଯାଇଛି। ଝାରସୁଗୁଡ଼ା ଓ ସୁନ୍ଦରଗଡ଼ ବିଧାୟକ ବି ଦଳ ଛାଡ଼ିଛନ୍ତି। ଏଥର ପୁରା ପଶ୍ଚିମ ଓଡ଼ିଶାରେ ପଦ୍ମ ଫୁଟାଇବା ଚକ୍କରରେ ବିଜେପି। ତେବେ ଜବାବରେ ବିଜେଡି କହିଛି, ଦିବାସ୍ୱପ୍ନ ଦେଖୁଛି ବିଜେପି।
ସ୍ୱପ୍ନ ଦେଖିବାରେ କାହାକୁ ମନା ନାହିଁ। ଆଉ ଯେଉଁମାନେ ଦିବା ସ୍ୱପ୍ନ ଦେଖିବେ ତାଙ୍କୁ ଆମେ କ'ଣ ଉତ୍ତର ଦେବୁ? ନବୀନ ବାବୁଙ୍କ ନେତୃତ୍ୱରେ ବିଜୁ ଜନତା ଦଳର ଯେଉଁ ସରକାର, ସେ ଗୋଟିଏ ପରେ ଗୋଟିଏ ନିର୍ବାଚନରେ ବିଜୟ ଲାଭ କରୁଛି ଏବଂ ଲୋକଙ୍କର ଅକୁଣ୍ଠ ସମର୍ଥନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତି ଏବଂ ବିଜୁ ଜନତା ଦଳ ପ୍ରତି ପ୍ରତି ନିର୍ବାଚନରେ ସେଟା ପ୍ରମାଣିତ ହେଉଛି।
କେବଳ ଅସ୍ତିତ୍ୱ ଟିକେ ଦେବଗଡ଼ରେ ଅଛି, ପାଟନାଗଡ଼ରେ ଅଛି। ଏ ଦୁଇଟା ଜାଗା ଛାଡ଼ି ଦେଇକରି କୌଣସି ଜାଗାରେ ବିଜେପିର କୌଣସି ଅସ୍ତିତ୍ୱ ନାହିଁ। ଆର୍ ମୁଁ କହି ରଖିବା ପାଇଁ ଚାହେଁ, ଯେମିତି ଆପଣଙ୍କର ଛତିଶଗଡ଼ ଆର୍ ଆପଣଙ୍କର ମଧ୍ୟପ୍ରଦେଶ, ରାଜସ୍ଥାନରେ ଯେଉଁ ଅବସ୍ଥା ତାଙ୍କର ହେଲା, ତାଠୁ ବି ଏଠି ଶୋଚନୀୟ ଅବସ୍ଥା।
ନିର୍ବାଚନ ପାଖେଇ ଆସୁଥିବା ବେଳେ ଏବେ ସଂଖ୍ୟାକୁ ନେଇ ପ୍ରସ୍ତୁତ ହେଉଛି ରଣନୀତି, ଆଉ ବିଜେପି ଫୋକସ୍‌ରେ ପଶ୍ଚିମ ଓଡ଼ିଶା। ଭୁବନେଶ୍ୱରରୁ ମନୋଜ ଜେନା, ମହେଶ ନନ୍ଦଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।